ଗତକାଲିର ଅଘଟଣକୁ ଗୁରୁତ୍ୱର ସହ ଗ୍ରହଣ କରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ମହାପ୍ରଭୁଙ୍କର ଯଜ୍ଞ ଚାଲୁ ରହିବ, କିନ୍ତୁ ମୀନାବଜାର, ଦୋକାନ, ଦୋଳି ଓ ଷ୍ଟଲ ସବୁ ବନ୍ଦ ରହିବ। ପ୍ରଶାସନ ଓ କମିଟି ମେମ୍ବରଙ୍କର ମିଟିଂ ପରେ ଏହାର ନିଷ୍ପତ୍ତି ନିଆଯିବ। ଧନ୍ୟବାଦ।
ଗତକାଲି କୋଦଳା ଦଣ୍ଡିଶ୍ୱର ମହାଦେବଙ୍କ ବିଶ୍ବ ଶାନ୍ତି ମହାଯଜ୍ଞ ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କର ବିଦ୍ୟୁତ ସଂସ୍ପର୍ଶ ଆସି ମୃତ୍ୟୁ ଘଟିଛି। ଘଟଣା ପରେ ଆଜି କୋଦଳା ପୋଲିସ ପକ୍ଷରୁ ଦୋଳି, ମୀନାବଜାର, ବିଭିନ୍ନ ଷ୍ଟଲ୍ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ମହାଯଜ୍ଞ ଚାଲିବା ସହ ମହାଯଜ୍ଞରେ ନୀତି ଅନୁସାରେ ଯେଉଁସବୁ କାର୍ଯ୍ୟକ୍ରମ ରହିଥାଏ, ତାହା ଜାରି ରହିବାକୁ କୁହାଯାଇଛି। ଏନେଇ କୋଦଳା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରାଯାଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।